ଆଜି ଏଇଟା ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ କହିବା, ଯେଉଁ 100ତମ ସଂସ୍କରଣ ମନକି ବାତ୍ ପ୍ରଧାନମନ୍ତ୍ରୀଙ୍କର, ଆଗରୁ ଆମେ ଛୋଟ ମୋଟ ବିଭିନ୍ନ ବୁଥରେ ହେଉ, ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଥିଲୁ। କିନ୍ତୁ ଏଥର ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ଏବଂ ପାର୍ଟିର ଆଗ୍ରହ କ୍ରମେ ଏହାକୁ ବ୍ୟାପକ କରାଗଲା। ଯେମିତି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଗୋଟିଏ ଦିନରେ 2 କୋଟିରୁ ଉର୍ଦ୍ଧ୍ୱ ଟୀକାକରଣ କରାଯାଇଥିଲା, ଠିକ୍ ସେଭଳିଆ ଆଜି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଥିଲା ଯେ ଆଜି ଲକ୍ଷାଧିକ ଲୋକ ସାରା ଭାରତବର୍ଷରେ ଏହାକୁ ଦେଖନ୍ତୁ ଏବଂ ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ଗୋଟେ କରିବ। ତ ଯାହା ବି ହଉ, ଆଜି ବାରିପଦାଠାରେ ଆମେ ଯେଉଁ ଆୟୋଜନ କରିଥିଲୁ, ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଗୋଟିଏ ଜାଗାରେ, ଏମିତି ତ ଜିଲ୍ଲାର ଆମର ଯେଉଁ ଅଛି ପାର୍ଟିର ମାନେ ସିଡ୍ୟୁଲ୍ ଅନୁସାରେ ବିଧାନସଭା କ୍ଷେତ୍ରରେ କମ୍ ସେ କମ୍ 100 ଜାଗାରେ ହେଇଥିବ ଏବଂ ସର୍ବନିମ୍ନ ଉପସ୍ଥିତ 100 ଥିବ। କିନ୍ତୁ ସେ ଦୃଷ୍ଟିରୁ ଆଜି ବାରିପଦାରେ ଆମେ ଯଦି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆଧାରରେ ଯଦି ହିସାବ କରିବା, ଆଜି ଗୋଟିଏ ଜାଗାରେ 1500ରୁ ଉର୍ଦ୍ଧ୍ୱ ସାଧାରଣ ଜନତାଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା, ବିଶିଷ୍ଟ ବ୍ୟକ୍ତି ବିଶେଷ ୟାକୁ ଆଜି ଦେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥାକୁ ଶୃଙ୍ଖଳିତ ସହିତ ଶୁଣିଛନ୍ତି ଏବଂ ଏ କଥାକୁ ମଧ୍ୟ ବିଭିନ୍ନ ଜାଗାରେ ତାକୁ ରଖିବ ବୋଲି ଆମର ଆଗ୍ରହ ଅଛି। ଧନ୍ୟବାଦ।